ରାଜ୍ୟର ପ୍ରମୁଖ ହସ୍ପିଟାଲ ଅଶ୍ୱିନୀ ହସ୍ପିଟାଲର ଅଧୀକ୍ଷକଙ୍କ ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ତାଙ୍କ ଗାଡ଼ି ଏକ ଦୁର୍ଘଟଣା ଘଟାଇଥିବା ବେଳେ ତାଙ୍କ ଡ୍ରାଇଭର ବନ୍ଧୁକ ଦେଖାଇ ଦେଇଛନ୍ତି ହତ୍ୟା ଧମକ। ଏନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗୁରୁବାର ସକାଳ ପ୍ରାୟ 9ଟା 45 ମିନିଟ୍ ଭୋଗରାଇ ଥାନା ଫୁଲବଣୀର ଶମ୍ଭୁନାଥ ଦାସ ନାମକ ଜଣେ ଯୁବକ ଚନ୍ଦନେଶ୍ୱରରୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହଠାତ୍ ନାଫରାଇ ହାଟ ଇସ୍କନ ମନ୍ଦିର ସାମ୍ନାରେ ପଛପଟୁ ଏକ ଦ୍ରୁତଗାମୀରେ ଆସୁଥିବା କାର୍ ତାଙ୍କ ବାଇକ୍କୁ ଧକ୍କା ଦେଇ ଫେରାର ହେବାକୁ ଚେଷ୍ଟା କରିଥିଲା।
ଥାନାକୁ ଆସିଛି। ମୁଁ ଆସୁଥିଲି, ଚନ୍ଦନେଶ୍ୱରରୁ ଆସୁଥିଲି। ଚନ୍ଦନେଶ୍ୱର ଆସିବା ବାଟରେ ମୋ ଗାଡ଼ିରେ ମୁଁ ବାଁ ପଟରେ ମୋ ସାଇଡ଼ରେ ଚାଲିଛି, ମୋତେ ଗୋଟେ କାର୍ ଓଭରଟେକ୍ କରି ମୋ ମିରରରେ କୁଟି ଦେଇକି ମୋତେ ପକେଇ ଦେଇକି ସେ ଚାଲିଗଲେ। ତାପରେ ମୁଁ ମୋ ଗାଡ଼ି ନେଇକି ତାକୁ ଆଗକୁ ଯାଇକି ତାକୁ ଧରିଲି। ତାପରେ ଧରିବା ସତ୍ତ୍ୱେ ମୁଁ ତାଙ୍କ ଗାଡ଼ିର ନମ୍ବରଟାକୁ ମୁଁ ମୋବାଇଲରେ ଫଟୋ ଉଠେଇଲି। ଫଟୋ ଉଠେଇଲା ପରେ ତାଙ୍କ ଡ୍ରାଇଭର ବାହାରି ଆସିଲା। ତାଙ୍କ ଭିତରୁ 5-6 ଜଣ ଗାଡ଼ିରୁ ବାହାରି ଆସିଲେ। ସେଇଠୁ ଫଟୋ ଉଠେଇବାରୁ ମୋତେ ମାରାପିଟା କଲେ, ବହୁତ ଜୋର ମାରାପିଟା କଲେ। ତାପରେ ମୋ ମୋବାଇଲ ଛଡ଼େଇ ନେଲେ। ତାପରେ ମୋତେ ଗନ୍ ଦେଖେଇଲେ ଯେ ତୁ କ'ଣ କରିବୁ, ଏମିତି କରିବୁ, ଆମେ କ'ଣ ତୁ କିଏ ଜାଣିଛୁ, ବହୁତ ପାୱାରଫୁଲ୍ ଲୋକ, ଏମିତି କହିଲେ। ତାପରେ ସିଏ କହିଲେ, ଜଣେ କହିଲେ ଯେ ମୁଁ ପୋଲିସରେ ଅଛି, ତୁ କ'ଣ କରିଦେବୁ, ଏମିତି କହିଲେ। ମୋତେ ଧମକା ଚମକା କଲେ। ତାପରେ ଗନ୍ ଦେଖେଇଲେ ଯେମିତି ମୁଁ ଡରିଗଲି, ଆଉ କ'ଣ କରିବି। ତାପରେ ମୁଁ ଆସିକି ଥାନାରେ ଆଶ୍ରୟ ନେଇଛି।
ସେହି ଗାଡ଼ିର ନମ୍ବର ରହିଥିଲା OD 05 BU 7860। ତେବେ ଯୁବକ ଜଣକ କାରର ପିଛା କରି ଗାଡ଼ି ନମ୍ବର ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ। ଏହାପରେ କାରଟି ଅଟକିଥିଲା ଏବଂ ଡ୍ରାଇଭରଙ୍କ ସହ କିଛି ବ୍ୟକ୍ତି ଆସି ତାଙ୍କୁ ଟଣା ଘୋଷରା କରିବା ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏଥିସହ ଯୁବକ ଜଣକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ।
ଥାନାକୁ ମାନେ ଆମର ସେ ଶଙ୍ଖାରିରେ କ'ଣ ଝଗଡ଼ା ହେଇଥିଲା ଆଉ ମାରାପିଟା ହେଇଥିଲା। ତାପରେ ଭଣଜା ମୋ ପାଖକୁ ଫୋନ୍ କଲେ, ସେ ଜାଗାରେ ପହଞ୍ଚିଲି। ସେ ଜାଗାରେ ପହଞ୍ଚିକି ଦେଖିଲି ତ ଗାଡ଼ି ନାହିଁ, ଖାଲି ଭଣଜାଟା ସେଠି କାନ୍ଦୁଛି, ତାଙ୍କ ମୁଣ୍ଡରେ ବି ମାଡ଼ ହେଇଛି। ତାପରେ ତାଙ୍କୁ ନେଇକି ଆସିଲି ଆମର ଇଏ ଥାନା ଛକ ହସ୍ପିଟାଲ। ହସ୍ପିଟାଲରେ ଦେଖେଇ ଫାଣ୍ଡିରେ ଆମେ ଗୋଟେ ଥାନାରେ ଏଫଆଇଆର ଦେଲୁ। ଏଫଆଇଆରଟା ଦେଇଛୁ, ସେଇଠି ଆମେ ଛିଡ଼ା ହେଇଛୁ, ପୋଲିସ ନାହିଁ, ଛିଡ଼ା ହେଇଛୁ।
ତାଙ୍କ କାରର ଡ୍ରାଇଭର ଏକ ବନ୍ଧୁକ ଆଣି ବାଇକ୍ ଚାଳକଙ୍କ ମୁଣ୍ଡରେ ଲଗାଇ ଗୁଳି ଫୁଟାଇ ମାରିଦେବାକୁ ଧମକ ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଆସିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେହି କାରରେ ଥିବା ବ୍ୟକ୍ତି ଅଶ୍ୱିନୀ ହସ୍ପିଟାଲର ଚେୟାରମ୍ୟାନ ଡାକ୍ତର ସୁବ୍ରତ ଜେନା ବୋଲି ଜଣାପଡ଼ିଛି। ତାଙ୍କ ସହ ତାଙ୍କ ପତ୍ନୀ ତଥା ନିର୍ଦ୍ଦେଶିକା ଡାକ୍ତର ମାୟା ଗନ୍ତାୟତ ମଧ୍ୟ ବସିଥିଲେ। ତେବେ ଏନେଇ ସମ୍ପୃକ୍ତ ଯୁବକ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ନ୍ୟାୟ ଦେବାକୁ ସେ ଦାବି କରିଛନ୍ତି। ସେପଟେ ଏ ଘଟଣାକୁ ନେଇ ଅଶ୍ୱିନୀ ହସ୍ପିଟାଲ ଚେୟାରମ୍ୟାନ କିମ୍ବା ପୋଲିସର ପ୍ରତିକ୍ରିୟା ଏବେ ଯାଏ ମିଳିପାରି ନାହିଁ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।